ନମସ୍କାର ଓଡ଼ିଶା। ଏଇ ଭିଡ଼ିଓ ଯେଉଁ ଲାଷ୍ଟ ଟାଇମ୍ ଯେମିତି ଆମେ ଅପର ବଡିର ଏକ୍ସରସାଇଜ ନେଇକି ଆସିଥିଲେ, ଯେଉଁ 30 ଡେଜ୍ର ଟ୍ରାନ୍ସଫର୍ମେସନ୍ ଆମେ ଗୋଟେ ପ୍ରୋଗ୍ରାମ ନେଇଥିଲେ ଯେ ହୋମ୍ ୱାର୍କଆଉଟ୍ କରିବା, ଘରେ କିଛି ଏକ୍ସରସାଇଜ କରିବା, ଯେଉଁଟାକି ଯେଉଁମାନେ କାମ କରୁଛନ୍ତି ବାହାରେ, ଯେଉଁମାନେ କଲେଜ ଷ୍ଟୁଡେଣ୍ଟ, ତାଙ୍କ ପାଇଁ ସୁବିଧା ହେବ। ଯେମିତି ସେମାନଙ୍କୁ ଜିମ୍ ମୋଷ୍ଟଲି ଯେଉଁମାନେ ଯାଇପାରୁନାହାନ୍ତି ଜିମ୍, ଯେଉଁମାନଙ୍କୁ ସମୟ ଅଭାବରୁ ଯାଇପାରୁନାହାନ୍ତି, କେଉଁମାନେ ଆଫୋର୍ଡ କରିପାରୁନାହାନ୍ତି, ସେମାନେ ଘରେ ଏକ୍ସରସାଇଜକୁ କରିପାରିବେ ଆଉ କନଭିନିଏଣ୍ଟ ୱେରେ କରିପାରିବେ। ତାଙ୍କ ପାଇଁ କେତେ ଇଫେକ୍ଟିଭ ବି ହେବ, ଫ୍ୟାଟ୍ ଲସ୍ ହେଇପାରିବ, ମସଲ୍ ଗେନ୍ କରିପାରିବେ ସେମାନେ। ତ ଆଜି ଆମେ ଯେଉଁ ଭିଡ଼ିଓ ନେଇକି ଆସିଛନ୍ତି, ଏଇଟା ହେଉଛି ଲୋୟର ବଡି ପାଇଁ ଏକ୍ସରସାଇଜ। ଆଉ ମୁଁ ଯେମିତି କହିଥିଲି, ସବୁ ଏକ୍ସରସାଇଜରେ ଆମେ ପାଞ୍ଚଟା ଲେଖା ଏକ୍ସରସାଇଜ କରିବା। ଟୋଟାଲ ଏଥିରେ ପାଞ୍ଚଟା ଏକ୍ସରସାଇଜ, ସବୁ ଏକ୍ସରସାଇଜରୁ ଆମେ 10ଟା ରେପ୍ସ କରିବା ଆଉ ସେଟାକୁ ପାଞ୍ଚ ଥର ରିପିଟ୍ କରିବାର ଅଛି। ତ ଆଜି ଆମେ ଯେଉଁ ପାଞ୍ଚଟା ଏକ୍ସରସାଇଜ କରିବାକୁ ଯାଉଛନ୍ତି, ସେ ପାଞ୍ଚଟା ଏକ୍ସରସାଇଜ ହେଉଛି, ଗୋଟେ ହେଉଛି ୱାଇଡ୍ ଜମ୍ପ ସ୍କ୍ୱାଟ୍ସ। ସ୍କ୍ୱାଟ୍ସ ଆପଣ ସମସ୍ତେ ଜାଣିଥିବେ, ଯେଉଁ ଆମେ ଉଠବସ ହେଉଛନ୍ତି, ଯେଉଁଟାକୁ ବୈଠକ କହୁଛନ୍ତି ଆମେ ଓଡ଼ିଆ ଜିମ୍ରେ। ତ ସେଇଟା ୱାଇଡ୍ ଜମ୍ପ ସ୍କ୍ୱାଟ୍ ଗୋଟେ ଆମେ କରିବା ଫର୍ଷ୍ଟ ଏକ୍ସରସାଇଜ। ସେକେଣ୍ଡ ଏକ୍ସରସାଇଜ ଆମେ କରିବା ଆଜି ମାଉଣ୍ଟେନ୍ କ୍ଲାଇମ୍ବିଂ। ଆମେ ପାହାଡ଼ ଚଢ଼ିଲା ବେଳେ ଯେମିତି ଚଲାନ୍ତି, ମୁଁ ସେଟା କହିବି। ସେଟା ଯୋଉଟାକି ଆମ କୋର୍ ପାଇଁ, ପେଟ ପାଇଁ ବହୁତ ଇଫେକ୍ଟିଭ, ସେଟା ଗୋଡ଼ ପାଇଁ ବି। ତ ଥର୍ଡ ଏକ୍ସରସାଇଜ ଯୋଉଟା, ସେଟା ହେଉଛି ଆମର ବ୍ୟାକ୍ ଲଞ୍ଜେସ୍, ସେଟା ବି ମୁଁ ଦେଖେଇବି କରିକି। ଆଉ ଫୋର୍ଥ ଏକ୍ସରସାଇଜ ଆମର ହେଉଛି ସ୍ପ୍ଲିଟ୍ ଲଞ୍ଜେସ୍। ଫିଫ୍ଥ ଯୋଉଟା ଲାଷ୍ଟ ଏକ୍ସରସାଇଜ, ସେଟା ହେଉଛି ଡାଇଗୋନାଲ କାଫ୍ ରେଜେସ୍। କାଫ୍ ମାନେ ଆମର ଯୋଉ ଏଇ ଯୋଉ ପୁଟିଆ, ତା ପାଇଁ ସେଟା କରିବା। ତ ଏବେ ମୁଁ ଫର୍ଷ୍ଟ ଏକ୍ସରସାଇଜ ଆପଣମାନଙ୍କୁ ଡେମୋ କରିକି ଦେଖାଉଛି। ଏକ୍ସରସାଇଜ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ପ୍ରପରଲି ୱାର୍ମ ଅପ୍ କରନ୍ତୁ, କାହିଁକିନା ଆମର ଯୋଉ ଗୋଡ଼ର ଯୋଉ ତଳ ଲୋୟର ବଡିର ମସଲ, ଏଗୁଡ଼ା ବେଶୀ ଜଲ୍ଦି ପୁଲ୍ ହେଇଯାଏ ମସଲ, ତ ଯୋଉଟାକି ଇସ୍ୟୁ କରେ ଆମ ଦେହ ପାଇଁ। ତ ଆପଣ ଟିକେ ୱାର୍ମ ଅପ୍ କରେଇ ନିଅନ୍ତୁ, ଟିକେ ରନିଂ ହାଲକା କରିଦିଅନ୍ତୁ, ଟିକେ ସ୍କିପିଂ କରେଇ ନିଅନ୍ତୁ, ଷ୍ଟ୍ରେଚିଂ ଗୋଡ଼ର ଯୋଉ ଏଇ ଟାଇପ୍ର ସବୁ ଜିନିଷ, ତ ଏଗୁଡ଼ା ସବୁ ଷ୍ଟ୍ରେଚିଂ ଟିକେ କରେଇ ନିଅନ୍ତୁ, ଟିକେ ୱାର୍ମ ଅପ୍ କରେଇ ନିଅନ୍ତୁ, ତାପରେ ଆମେ ଏକ୍ସରସାଇଜ ଷ୍ଟାର୍ଟ କରିବା। ଫର୍ଷ୍ଟ ଏକ୍ସରସାଇଜ ଯୋଉଟା ଆମେ କରିବା, ସେଟା ହେଉଛି ୱାଇଡ୍ ଜମ୍ପ ସ୍କ୍ୱାଟ୍ସ। ଆପଣ ଯେତେବେଳେ ସ୍କ୍ୱାଟ୍ କରୁଛନ୍ତି, ମୁଁ ନର୍ମାଲ ସ୍କ୍ୱାଟ୍ ଗୋଟେ କରିକି ଦେଖାଉଛି, ଜାଣିପାରିବେ ଯେ ଆମେ ଜମ୍ପ କରିକି କେମିତି ସ୍କ୍ୱାଟ୍ କରିପାରିବା। ତ ଆମେ ନର୍ମାଲି ଯେତେବେଳେ ଆମେ ସ୍କ୍ୱାଟ୍ କରୁଛନ୍ତି, ଆମେ ଏଇ ପୋଜିସନରେ ରହିଲେ, ଆମେ ଷ୍ଟ୍ରେଟ୍ ବସୁଛନ୍ତି, ପୁଣି ଉଠିଲେ, ସ୍କୁଇଜ୍ କଲେ ଜଙ୍ଘ ଦୁଇଟାକୁ। ତ ଏଇଟା ନର୍ମାଲ ସ୍କ୍ୱାଟ୍ସ। ୱାଇଡ୍ ଜମ୍ପ ସ୍କ୍ୱାଟ୍ ଆପଣଙ୍କୁ ପ୍ରଥମରୁ କହି ରଖୁଛି, ଆପଣ ଜୋତା ୟୁଜ୍ କରନ୍ତୁ, କାହିଁକିନା ଜୋତା ୟୁଜ୍ କଲେ ଆପଣଙ୍କ ଗୋଡ଼ ଆପଣ ସ୍ଲିପ୍ ହେବନି, ତ ସେଇଟା ୟୁଜ୍ କରନ୍ତୁ। ତ ଫର୍ଷ୍ଟ ଏକ୍ସରସାଇଜ ଆମେ କରିବା। ହାତ ଆପଣ ଏମିତି ରଖିପାରିବେ, ଏମିତି ରଖିପାରିବେ, ଯେମିତି ଆପଣଙ୍କୁ କମ୍ଫର୍ଟେବଲ ଲାଗିବ। ତ ମୋତେ ଏମିତି କମ୍ଫର୍ଟେବଲ, ମୁଁ ଏମିତି ରଖୁଛି। ଆପଣ ଏଇଟାକୁ 10 ଥର କରିବେ। ତ ଏମିତି ଆପଣ ମନେ ରଖନ୍ତୁ, ଏଇଟା ଯେତେବେଳେ ୱାଇଡ୍ ଜମ୍ପ କରୁଛନ୍ତି, ଆପଣ ବେଶୀ ୱାଇଡ୍ ଯିବେନି। ବେଶୀ ୱାଇଡ୍ ଗଲେ ଆପଣଙ୍କର ଏଇ ଭିତର ମସଲ ପ୍ରୋବ୍ଲେମ ହେଇଯିବ, ଟାଣି ହେଇଯିବ ମସଲ, ମସଲ ଉପରେ ପ୍ରେସର ଆସିପାରେ। ତ ଆପଣ ନର୍ମାଲ ଗୋଟେ ଯେତିକି ଆପଣଙ୍କ ବଡିର ଫ୍ଲେକ୍ସିବିଲିଟି ଅଛି, ସେଇ ହିସାବରେ ଆପଣ ୱାଇଡ୍ କରନ୍ତୁ ଗୋଡ଼କୁ, ତାପରେ ଜମ୍ପ କରନ୍ତୁ। ଜମ୍ପ କଲା ପରେ ଆପଣ ସ୍କ୍ୱାଟ୍ କରନ୍ତୁ। ସ୍କ୍ୱାଟ୍ ଡାଉନ୍ କରିକି ଧୀରେ ସେ ଉପରକୁ ଆସନ୍ତୁ। ସ୍ଲୋଲି କରିବାର ଅଛି। ନିଶ୍ୱାସ ଆପଣଙ୍କୁ ଯୋଉ ବ୍ରେଥ୍ ଇନ୍ ବ୍ରେଥ୍ ଆଉଟ୍, ଏଟାର ଧ୍ୟାନ ରଖିବାର ଅଛି। ସେକେଣ୍ଡ ଏକ୍ସରସାଇଜ ଯୋଉଟା ଆମେ କରିବା, ସେଟା ହେଉଛି ମାଉଣ୍ଟେନ୍ କ୍ଲାଇମ୍ବିଂ। ମାଉଣ୍ଟେନ୍ କ୍ଲାଇମ୍ବିଂରେ ଆପଣ କେମିତି କରିବେ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ନର୍ମାଲ ପୋଜିସନ, ଡିପ୍ସ ପୋଜିସନରେ ଆପଣ ରହିଲେ, ଯେମିତି ଡିପ୍ସରେ ଆପଣ ରୁହନ୍ତି, ବଡି ଷ୍ଟ୍ରେଟ୍। ପାହାଡ଼ କେମିତି ଚଢ଼ନ୍ତି, ଏମିତି ଚଢ଼ନ୍ତି। ତ ଏଇଟାକୁ ଆମେ ଏମିତି ଏମିତି ବାସ୍, ଏଇ ଯୋଉ ସ୍ପିଡଟା, ଏମିତି ଆପଣଙ୍କୁ 10 ଥର କରିବାର ଅଛି। ଏଇଟା ହେଉଛି ମାଉଣ୍ଟେନ୍ କ୍ଲାଇମ୍ବିଂ। ତ ଏଇ ଯୋଉ ଆର ଯୋଉ ସ୍ପିଡଟା, ଯିବା ଆସିବା ସ୍ପିଡଟା, ଏଇଟା ଆପଣ ଡିସାଇଡ୍ କରନ୍ତୁ ଆପଣଙ୍କୁ କେମିତି ସ୍ପିଡରେ ଭଲ ଲାଗୁଛି। ଟିକେ ଅଧିକା ସ୍ପିଡରେ କଲେ ଆକ୍ଚୁଆଲି ଏଇଟା ବହୁତ ଭଲ। ତ ଯୋଉ ଥର୍ଡ ଏକ୍ସରସାଇଜ ଆମେ କରିବାକୁ ଯାଉଛନ୍ତି, ସେଟା ହେଉଛି ବ୍ୟାକ୍ ଲଞ୍ଜେସ୍। ଲଞ୍ଜେସ୍ ମାନେ ଆମେ ଏମିତି ସିଧା ଠିଆ ହେଲେ, ଫ୍ରଣ୍ଟକୁ ଗୋଡ଼ ନେଲେ, ବେଣ୍ଡ କଲେ, ଏଟାକୁ ଲଞ୍ଜେସ୍ କୁହନ୍ତି, ଯୋଉଟାକି ଆମର ଫ୍ରଣ୍ଟ ଥାଇର ମସଲଟାକୁ ଏକ୍ସରସାଇଜ କରାଏ। ତ ଆମେ ସେଇ ସେମ୍ ଲଞ୍ଜେସ୍ କରିବା, କିନ୍ତୁ ଆମେ ବ୍ୟାକ୍ ଲଞ୍ଜେସ୍ କରିବା। ତ ଷ୍ଟ୍ରେଟ୍ ଠିଆ ହେଇଯାଆନ୍ତୁ, ଗୋଡ଼ ପଛକୁ ନିଅନ୍ତୁ ଏବଂ ଗୋଡ଼ ଡାଉନ୍ କରିବେ। ଏଇଟା ଯେତେବେଳେ ଡାଉନ୍ କରିବେ, ଆପଣ ଏଇ ଆଣ୍ଠୁ ଆପଣଙ୍କ ତଳେ ଲାଗିବା ଦରକାର। ଆଉ ଏଇଟା ମନେ ରଖନ୍ତୁ, ଏଇ ଆଣ୍ଠୁ ଆଉ ଏଇ ଯୋଉ ଟୋଜ୍ ଆପଣ ଏଇ ଗୋଡ଼ଟା, ଏଇଟା ଷ୍ଟ୍ରେଟ୍ ରହିବ, 90 ଡିଗ୍ରୀ ପାରାଲାଲ ରଖନ୍ତୁ, କାହିଁକିନା ଆପଣ ଯଦି ଆଗକୁ ନେଇଯିବେ, ଆପଣଙ୍କର ଅଲଗା ମସଲ, ଏଇ ଯୋଉ ଆଣ୍ଠୁର ପ୍ଲେଟରେ ପ୍ରେସର ଆସିପାରେ। ତ ଆମେ ବ୍ୟାକ୍ ଲଞ୍ଜେସ୍ କରିବା, 10 ଥର କରିବା। 1, ପୁଣି ଆଉ ଗୋଟେ ଗୋଡ଼ରେ ଆପଣ କଲେ, ବାଲାନ୍ସ ରଖନ୍ତୁ ବଡିକୁ। ଯେତେ ଆପଣଙ୍କୁ ସ୍ପେସ୍ ରହିବ, ଯେତେ ଆପଣ ଷ୍ଟ୍ରେଚ୍ କରିପାରିବେ, ସେତେ ଆପଣଙ୍କ ପାଇଁ ଭଲ। ତ ଏଇଟା ଆମ ଥର୍ଡ ଏକ୍ସରସାଇଜ ଥିଲା। ଫୋର୍ଥ ଏକ୍ସରସାଇଜ ଆମେ ଯୋଉଟା କରିବା, ସେଟା ହେଉଛି ସ୍ପ୍ଲିଟ୍ ଲଞ୍ଜେସ୍। ସ୍ପ୍ଲିଟ୍ ଲଞ୍ଜେସ୍ ପାଇଁ ଆମକୁ ପୋଜିସନ ଏଇଆ ରଖିବାକୁ ପଡ଼ିବ। ବେଶୀ ଗୋଡ଼ ଷ୍ଟ୍ରେଚ୍ କରନ୍ତୁନି, କାହିଁକିନା ସ୍ଲିପ୍ କରିଯାଇପାରେ। ଆପଣ ଆପଣଙ୍କ ହିସାବରେ ଗୋଡ଼ ଷ୍ଟ୍ରେଚ୍ କରିକି ରଖନ୍ତୁ। ତ ଏଥିରେ ଆମେ ନର୍ମାଲ କ'ଣ କରିବା? ବାସ୍ ଲଞ୍ଜେସ୍ ନେଲେ, ପୁଣି ଗୋଡ଼ ଆମେ ସ୍ପ୍ଲିଟ୍ କଲେ, ସେକେଣ୍ଡ ଲଞ୍ଜେସ୍, ଥର୍ଡ, ଫୋର୍ଥ, ଏମିତି ନେବା ଆମେ।
ଏଥିରେ ବାଲାନ୍ସ ରଖିବା ବହୁତ ଜରୁରୀ। ଆପଣ ଯେତେବେଳେ ତଳକୁ ଯାଉଛନ୍ତି, ମନେ ରଖନ୍ତୁ, ଏକ୍ସରସାଇଜରେ ପୁରା ଆଣ୍ଠୁଟା ଆପଣ ତଳେ ଲଗେଇ ପାରନ୍ତି, ନହେଲେ ଆଣ୍ଠୁକୁ ଆପଣ ହାଲକା ବି ବେଣ୍ଡ କରିକି ରଖିପାରନ୍ତି। ତ ଏଇଟା ଥିଲା ଆମର ଫୋର୍ଥ ଏକ୍ସରସାଇଜ। ଫିଫ୍ଥ ଏକ୍ସରସାଇଜ ଯୋଉଟା ଆମେ କରିବା, ସେଟା ହେଉଛି ଡାଇଗୋନାଲ କାଫ୍ ରେଜେସ୍। ସେଟା ଆମର ଏଇ ପୁଟିଆ ପାଇଁ। ତ କାଫ୍ ରେଜେସ୍ ଆପଣ ଜାଣିଥିବେ, କାଫ୍ ରେଜେସ୍ ନର୍ମାଲ ଆମେ ଏମିତି କରୁଛନ୍ତି, ଏମିତି ଉଠାଉଛନ୍ତି ଟୋଜ୍, ପୁଣି ତଳକୁ କରୁଛନ୍ତି, ସେଟା ହେଉଛି କାଫ୍ ରେଜେସ୍। କାଫ୍ ରେଜେସଟା ଦେଖାଉଛି କରିକି। ଆପଣ ଏଟା ଡିପ୍ସ ପୋଜିସନରେ ଆସିଯିବେ, ବଡି ରହିଲା ଆପଣ ନର୍ମାଲ ଯେମିତି ଡିପ୍ସ ପୋଜିସନରେ ଆପଣ ଅଛନ୍ତି ଆସିବେ। ହିପ୍ଟା ଟିକେ ଅପ୍ କରିବେ। ଏଇ ମୋ ଟୋଜ୍କୁ ଦେଖନ୍ତୁ, ମୋ ଗୋଡ଼ ଦୁଇଟାକୁ ଦେଖନ୍ତୁ, ୱେଟ୍ ଦୁଇଟାକୁ। ଏଇଟା ଏମିତି ଆପଣ ଉଠେଇଲେ, ପୁରା ପଏଣ୍ଟରେ ଆଣିବେ, ପୁଣି ତଳକୁ, ଷ୍ଟ୍ରେଟ୍ ରହିଲେ, ପୁଣି ଉପରକୁ, ପୁଣି ତଳକୁ। ଏଇଟା କଲାବେଳେ ମନେ ରଖନ୍ତୁ, ଏଇ ମସଲଟାକୁ ଆପଣ ଯେତେବେଳେ ଉପରକୁ ନେଉଛନ୍ତି ଗୋଡ଼, ଏଟାକୁ ସ୍କୁଇଜ୍ କରନ୍ତୁ, ଚାପିବାକୁ ଟ୍ରାଏ କରନ୍ତୁ। ଗୋଟେ ମାଇଣ୍ଡ ମସଲ କନେକ୍ସନ ଅଛି। ଆପଣ ମେଣ୍ଟାଲି ମସଲ ସାଙ୍ଗରେ, ଯୋଉ ମସଲ ପାଇଁ ଆପଣ ଏକ୍ସରସାଇଜ କରୁଛନ୍ତି, ସେ ମସଲ ସାଙ୍ଗରେ ଆପଣଙ୍କ ମାଇଣ୍ଡଟାକୁ କନେକ୍ଟ କରନ୍ତୁ। ତାପରେ ଆମେ ଗୋଟେ ଅଲଗା ଏଇ ମାଇଣ୍ଡ ମସଲ କନେକ୍ସନ ଉପରେ ଆମେ ଗୋଟେ ଅଲଗା ଭିଡ଼ିଓ ବନେଇବା, ଯୋଉଟା ଗୋଟେ ଡିଫରେଣ୍ଟ ଟପିକ୍, ସେଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍। ଆଜି ପାଇଁ ତ ଏତିକି ଲୋୟର ବଡି ପାଇଁ। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଟାକୁ ପ୍ରାକ୍ଟିସ କରନ୍ତୁ ଧୀରେ ଧୀରେ। ମୁଁ ଜାଣିଛି ଫେଲୁଅର ଯୋଉ କୁହନ୍ତି, failure is the key to success. ଆପଣ ଯଦି ଧୀରେ ଧୀରେ ଟ୍ରାଏ କରିବେ, କେତେଟା କଷ୍ଟ ହବ, କେତେଟା ପରିଶାନି ହବ, ଟିକେ ପ୍ରୋବ୍ଲେମ ହବ ଧୀରେ ଧୀରେ ଷ୍ଟାର୍ଟିଂରୁ। ଆପଣ ପ୍ରାକ୍ଟିସ କରି ଚାଲନ୍ତୁ, ଡାଏଟ୍ କରନ୍ତୁ ଠିକରେ, ଖାଇବା ଠିକ ରଖନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। ଦେଖିବେ ଧୀରେ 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 ଏକ୍ସରସାଇଜ ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ବଡିରେ ବହୁତ ଇଫେକ୍ଟ ପକେଇବ ବହୁତ। ଏବେ ଦେଖନ୍ତୁ, ଝାଳ ବି ବହୁତ ବାହାରିବ ବଡିରୁ। ତ ମୁଁ ହୋପ୍ କରୁଛି ଆଗକୁ ଆପଣମାନେ ବହୁତ ପସନ୍ଦ କରିବେ ନେକ୍ସଟ ଯୋଉ ଭିଡ଼ିଓ ଆମର ଆସିବ। ଆଜି ପାଇଁ ଏତିକି। ପ୍ଲିଜ୍ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, କାରଣ ଆପଣମାନେ ହିଁ ଦର୍ଶକ, ଆପଣମାନଙ୍କ ପାଇଁ ହିଁ ଏ ଭିଡ଼ିଓ। ଆଗକୁ ଆମେ ବହୁତ ଭଲ ଭଲ ଜିନିଷ ନେଇକି ଆସିବୁ। ଧନ୍ୟବାଦ ଓଡ଼ିଶା।